ଥିଲା ବଡ଼ ଖବର। ଗହମ ସମେତ ଛଅଟି ରବି ଫସଲରେ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ମସୁର ସମେତ ଛଅଟି ରବି ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବୁଧବାର ମୋଦି ସରକାରଙ୍କ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ 2024-25 ବିପଣନ ଋତୁ ପାଇଁ ସମସ୍ତ ବାଧ୍ୟତାମୂଳକ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ବୃଦ୍ଧି କରାଯାଇଛି। ଆସନ୍ତୁ ଜାଣିବା କେଉଁ ଫସଲରେ ଏମ୍ଏସ୍ପି କେତେ ବୃଦ୍ଧି ପାଇଲା। କୃଷକମାନଙ୍କୁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ କୃଷକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବା ନିମନ୍ତେ ସରକାର ବିପଣନ ଋତୁ 2024-25 ଲାଗି ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଡାଲି ମସୁର, ଡାଲି ବା ମସୁର ପାଇଁ କୁଇଣ୍ଟାଲ ପିଛା 425 ଟଙ୍କା, ରେପସିଡ୍ ଓ ସୋରିଷ ପାଇଁ କୁଇଣ୍ଟାଲ ପିଛା 200 ଟଙ୍କା ଏମ୍ଏସ୍ପି ବୃଦ୍ଧିକୁ ଅନୁମୋଦନ କରାଯାଇଛି। ଗହମ ଓ କୁସୁମ ପାଇଁ କୁଇଣ୍ଟାଲ ପିଛା 150 ଟଙ୍କା ଲେଖାଏଁ ବୃଦ୍ଧିକୁ ଅନୁମୋଦନ ମିଳିଛି। ବାର୍ଲି ଓ ଚଣାର ଏମ୍ଏସ୍ପି ବୃଦ୍ଧି କୁଇଣ୍ଟାଲ ପିଛା 15 ଟଙ୍କା ଓ 105 ଟଙ୍କା ବୃଦ୍ଧି କରାଯାଇଛି। ଆସନ୍ତୁ ଜାଣିବା ଏମ୍ଏସ୍ପି ବୃଦ୍ଧି ପରେ କ'ଣ ରହିବ ପ୍ରତି କୁଇଣ୍ଟାଲର ଦର। ଗହମ ପାଇଁ କୁଇଣ୍ଟାଲ ପିଛା 2275 ଟଙ୍କା, ବାର୍ଲି ପାଇଁ ଅନୁମୋଦିତ କୁଇଣ୍ଟାଲ ପିଛା 1850 ଟଙ୍କା, ଚଣା ପାଇଁ ଅନୁମୋଦିତ କୁଇଣ୍ଟାଲ ପିଛା 5440 ଟଙ୍କା, ମସୁର ଡାଲି ପାଇଁ କୁଇଣ୍ଟାଲ ପିଛା 6425 ଟଙ୍କା, ତୈଳବୀଜ ଏବଂ ସୋରିଷ ପାଇଁ କୁଇଣ୍ଟାଲ ପିଛା 5650 ଟଙ୍କା, କୁସୁମ ପାଇଁ କୁଇଣ୍ଟାଲ ପିଛା 5880 ଟଙ୍କା ଅନୁମୋଦିତ ମିଳିଛି।